ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ନୂଆ ଅଧ୍ୟାୟ। ସାରା ବିଶ୍ୱ ଏବେ ସାଇବର ଅପରାଧୀଙ୍କ ପ୍ରତାରଣାର ଶିକାର ହେଉଥିବା ବେଳେ ସାଇବର ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଅଭିଯାନ। ହ୍ୟାକରମାନଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସୁରକ୍ଷିତ ରଖିବା ପାଇଁ ସାଇବର ସୁରକ୍ଷା ପରିଚାଳନା କେନ୍ଦ୍ର ଆରମ୍ଭ କରିଛି ଓଡ଼ିଶା। ଭୁବନେଶ୍ୱର ଓକାକ୍ ପରିସରରେ ସାଇବର ସୁରକ୍ଷା ପରିଚାଳନା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ଏପରି ଏକ ସାଇବର ସୁରକ୍ଷା ପରିଚାଳନା କେନ୍ଦ୍ର କରାଯାଇଛି, ଯେଉଁଥିରେ ସାଇବର ଠକାମିକୁ ରୋକାଯାଇପାରିବ, ସମସ୍ତ ଡାଟା ସୁରକ୍ଷିତ ରହିବ। ଏହାଦ୍ୱାରା ସାଇବର ହ୍ୟାକ୍ ମଧ୍ୟ ରୋକାଯାଇପାରିବ। 2017ରେ ରାଜ୍ୟରେ 824ଟି ସାଇବର ଅପରାଧ ଘଟିଥିବା ବେଳେ 2018ରେ ଏହା 843କୁ ବୃଦ୍ଧି ପାଇଥିଲା। 2020ରେ 1931ଟି ଏବଂ 2021ରେ 2037ଟି ମାମଲା ରୁଜୁ କରାଯାଇଛି।
ଓକାକ୍ ଆସି ଏଠାରେ ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟରକୁ ଶୁଭ ଉଦ୍ଘାଟନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ଯେତେବେଳେ ଆମେ IT ଲେଭେଲରେ କାମ କରୁଛେ, ଗଭର୍ଣ୍ଣମେଣ୍ଟର ସମସ୍ତ ୱେବସାଇଟ୍ଠୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତର ବ୍ୟାକବୋନ୍ ରହୁଛି IT। ଆଉ IT ଯେତେ ଆପଣ ପ୍ରସ୍ପର କରୁଛି, ସେମିତି ତାର ମଧ୍ୟ ଥ୍ରେଟ୍ ରହିଛି। ଆପଣ ଜାଣିଥିବେ, ଡାର୍କ ୱେବ୍ ହେଉ, ଡାର୍କ ନେଟ୍ ହେଉ, ବିଭିନ୍ନ ପ୍ରକାର ହ୍ୟାକର୍ସ ଅଛନ୍ତି, ପର୍ସନାଲ୍ ହ୍ୟାକର୍ସ ଅଛନ୍ତି। ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ସାଇବର ପ୍ରଫେସନାଲ୍ସ ଅଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଡେଟା ହେଉ, ପ୍ରାଇଭେଟ୍ ଡେଟା ହେଉ, ତା ଉପରେ ଆଟାକ୍ କରିଥାନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ୱେବସାଇଟ୍ ଅଛି, ତା ସହିତ ଆମର ଷ୍ଟେଟ୍ ଡାଟା ସେଣ୍ଟର ଏବଂ ତା ସହିତ ଓସ୍ୱାନ୍, ଯେଉଁଥିରେ ସେକ୍ରେଟାରୀଠୁ ଆରମ୍ଭ କରି ବ୍ଲକ୍ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ କନେକ୍ଟେଡ଼ ଅଛନ୍ତି। ଆମର ଡେଲି ୟୁଜୁଆଲ୍ ଯେଉଁ କାମ ରହୁଛି ବିଭିନ୍ନ ଡିପାର୍ଟମେଣ୍ଟ, ତା ଉପରେ ଯେଉଁ ଥ୍ରେଟ୍, ସେ ଥ୍ରେଟ୍କୁ ରୋକିବା ପାଇଁ ଏଇ ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର କାମ କରିବ।
କେହି ନା କେହି ଗୋଟେ ଶିକାର ହେଉଛନ୍ତି ସାଇବର ସିକ୍ୟୁରିଟିର। ଯେଉଁ ଫିସିଂ ହେଲା, କିଏ କାହାକୁ ହ୍ୟାକ୍ କରିଦେଲା, କାହାର କମ୍ପ୍ୟୁଟର, କାହାର ମୋବାଇଲ ହ୍ୟାକ୍ ହେଇଗଲା, ପଇସା ପଳେଇଲା। ସେମିତି ଯେମିତି ସିଟିଜେନ୍ ମାନେ ହଇରାଣ ହେଉଛନ୍ତି, ଆପଣ ଭାବନ୍ତୁ ଗଭର୍ଣ୍ଣମେଣ୍ଟକୁ କେତେ ହଇରାଣ ହେବାକୁ ପଡ଼ୁଥିବ। କାରଣ ଆମର ସେତିକି ଆସେଟ୍ ଆମେ ବିଲ୍ଡ କରିଦେଇଛେ, ସବୁ ପ୍ରକାର ଆପ୍ଲିକେସନ୍, ସବୁ ଡେଟାବେସ୍ ଆମେ ରଖୁଛେ। ଯଦି ସେଇଟା ସେଇଠୁ ପଳେଇଲା, କାହା ହାତକୁ, ଖରାପ ହାତକୁ ପଳେଇଲା, କି ଯଦି ତାକୁ ହ୍ୟାକ୍ କରିଦେଲା, ସେଇଟା ବହୁତ ପ୍ରକାର ଅସୁବିଧାରେ ଆମେ ସମ୍ମୁଖୀନ ହେଇପାରିବୁ। ତାକୁ ବନ୍ଦ କରିବା ପାଇଁ ଆଜି ଆମେ ଗୋଟେ ଯେଉଁ ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟରଟେ ଖୋଲିଛୁ।